ନମସ୍କାର, ମୁଁ Doctor Dibyasingha Das, robotic and orthopedic surgeon in Utkal Hospital, Bhubaneswar. So 4th of ଅଗଷ୍ଟକୁ ଆମେ Bone and Joint Day, and this week ଯେଉଁ ଟୋଟାଲ୍ ଫର୍ଷ୍ଟ ୱିକ୍ଟାକୁ ଆମେ ବୋନ୍ ଆଣ୍ଡ ଜଏଣ୍ଟ ୱିକ୍ ହିସାବରେ ସେଲିବ୍ରେଟ୍ କରିଥାଉ। ସେଥିରେ ଇଣ୍ଡିଆନ୍ ଅର୍ଥୋପେଡ଼ିକ୍ ଆସୋସିଏସନ୍ ଏଇଟା ଇନିସିଏଟ୍ କରିଥାଏ ୱିଥ୍ ଏ ଥିମ୍। ସୋ ଏ ବର୍ଷର ଥିମ୍ ହେଉଛି ଆପଣଙ୍କର ରୋଡ଼ ସେଫ୍ଟି। ସୋ ଆମେ ଯେତେବେଳେ ବି ଅପରେସନ୍ କରିଥାଉ, ଯାହା ବି କରିଥାଉ, ବହୁତ ପେସେଣ୍ଟ ଆମ ପାଖରେ ଫ୍ରାକ୍ଚର ପାଇଁ ହେଇକି ଆସିଥାନ୍ତି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ। କିନ୍ତୁ ସବୁବେଳେ ଆମେ ଦେଖୁ ବହୁତ ଜାଗାରେ ପେସେଣ୍ଟମାନଙ୍କର ଆମ୍ପୁଟେସନ୍ ହେଇଥାଏ ଆଣ୍ଡ ବେଳେବେଳେ ସେମାନେ ତାଙ୍କର ପ୍ରପର୍ ରିହାବ୍ କଲା ପରେ ବି ସେମାନେ ତାଙ୍କ ନିଜ ଜାଗାକୁ ଫେରିକି ଯାଇପାରନ୍ତି, ତାଙ୍କ ପ୍ରଫେସନକୁ ସେମାନଙ୍କୁ ଛାଡ଼ିବାକୁ ପଡ଼ିଥାଏ। So why not to prevent it than cure? So prevention is better than cure. So ସବୁବେଳେ ଆପଣ ଟ୍ରାଏ କରିବା କଥା କି ଯେତେବେଳେ ବି ଆପଣ ରୋଡ଼ ସେଫ୍ଟିକୁ ସବୁବେଳେ ମାନିବା କଥା, ରୋଡ଼ର ଆଇନ ରେଗୁଲେସନ୍ ସବୁ ମାନିବା କଥା ଆଣ୍ଡ ପ୍ରପର୍ ଗିୟର୍ସ ପିନ୍ଧିକି ସବୁବେଳେ ଗାଡ଼ି ଚଲାଇବା କଥା, ବାଇକ୍ ଚଲାଇବା କଥା। ସୋ ୟଙ୍ଗଷ୍ଟର୍ସ ମାନେ ଯେଉଁମାନେ ସବୁ ଆଜିକାଲି ବହୁତ ବାଇକ୍ ଚଲାଉଛନ୍ତି, ତ ସେମାନେ ସବୁବେଳେ proper helmet and knee gears and leg gears ପିନ୍ଧିକି ଗାଡ଼ି ଚଲାଇବା କଥା, ଯେଉଁଥିରେ କି ଆପଣଙ୍କ ରୋଡ଼ ସେଫ୍ଟି ରହିବ ଏବଂ ତା ସାଙ୍ଗରେ ଆପଣଙ୍କର ଯେଉଁ ଆକ୍ସିଡେଣ୍ଟ ରିଲେଟେଡ଼୍ ଯେଉଁ ପ୍ରୋବ୍ଲେମ୍ ରହୁଛି ଆଣ୍ଡ ଯେଉଁଥିପାଇଁ କି ସେମାନେ ଅକ୍ଷମ ହେଇଯାଉଛନ୍ତି, ସେଇଟା ନ ହେବ।